ନିର୍ଯାତିତଙ୍କୁ ନ୍ୟାୟ ପ୍ରଦାନ ପାଇଁ ସରକାରଙ୍କ ବିଭିନ୍ନ ଯୋଜନା। ଏପଟେ ଖୋଲା ପବନରେ ବୁଲୁଛନ୍ତି ଅପରାଧୀ। କାଗଜରେ ସୀମିତ ରହୁଛି ଅଭିଯୋଗ। କୁଜି ନେତାଙ୍କ ଚାପରେ ଚୁପ୍ ବସିଛନ୍ତି ଫାଣ୍ଡିବାବୁ। ଏପରି ଏକ ଘଟଣା ସାମ୍ନାକୁ ଆସିଛି ବିଞ୍ଝାରପୁର ଥାନା ଅଞ୍ଚଳରୁ। ଅପରାଧୀଙ୍କ ଚରାଭୂଇଁ ପାଲଟିଛି ବିଞ୍ଝାରପୁର ଥାନା ଅଞ୍ଚଳ। ଏଠି ଅଭିଯୋଗର ସମାଧାନ ମିଳେ ନାହିଁ, ଓଲଟା କେସ୍ ଖାଆନ୍ତି ନିର୍ଯାତିତ ଅଭିଯୋଗକାରୀ। ଏପରି ଭାବେ ନିଜ ଅଞ୍ଚଳର ଲୋକଙ୍କ ସମସ୍ୟାର ସମାଧାନ କରନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଅଳକୁଣ୍ଡ ଫାଣ୍ଡିବାବୁ। ସେପଟେ ମାଇଁର କଟୁରୀ ଚୋଟରେ ଭାଣିଜୀ ଗୁରୁତର ହୋଇପଡ଼ିଛି। ଅନ୍ୟପଟେ ଅଭିଯୋଗର କୌଣସି ବି କାର୍ଯ୍ୟାନୁଷ୍ଠାନ ନାହିଁ। ସୂଚନା ଅନୁସାରେ ଅଳକୁଣ୍ଡ ପଞ୍ଚାୟତର ଝାଙ୍କିରି ଗ୍ରାମର ସ୍ୱର୍ଗତ ରଘୁନାଥ ମଲ୍ଲିକଙ୍କ ଝିଅ ଓ ଜ୍ୱାଇଁଙ୍କ ମୃତ୍ୟୁ ପରେ ତାଙ୍କର ତିନୋଟି ଅନାଥ ପିଲାଙ୍କ ଦାୟିତ୍ୱ ପଡ଼ିଲା ବୃଦ୍ଧା ଆଈମା ଫୁଲଣାଙ୍କ ଉପରେ। ମାମୁଁ ଘର ସମ୍ପତ୍ତିରୁ ଭାଗ ନେଇଯିବା ଆଶଙ୍କାରେ ମାଇଁ ଗାୟତ୍ରୀ ଅନାଥ ପିଲାଙ୍କ ଉପରେ କରୁଥିଲେ ବାରମ୍ବାର ଆକ୍ରମଣ।
ଆଜ୍ଞା ବାବୁ, ମୋର ପୁଅ ଦୁଇଟି ପଦାରେ, ଘରେ ନାହାନ୍ତି। ମୋ ଛୁଆଙ୍କୁ ନେଇକିଣି ମୁଁ ସେଠି ରହୁଥିଲି। ତଣ୍ଟି ଚିପିକିଣି ଏଇ ପୁଅ ଛୁଆ ଟିକେ ମାରି ଦଉଥିଲା। ମୁଁ ଜୀବନ ବିକଳ ଆଣିକିଣି ସରପଞ୍ଚ କତିକି ପଳେଇନି, ସରପଞ୍ଚ କତିରୁ ପୁଣି ଫାଣ୍ଡିକି ପଳେଇନି, ଯାଇକିଣି କେସ୍ ଦେନି। ଗୋଟେ 70 ବର୍ଷର ବୁଢ଼ୀ ସେ ବଞ୍ଚେଇ ଦେଲା ସେ ଛୁଆଟିକି। କହିଲା କଣ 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 ହଉଛି, ଘରକୁ ପଶି ଯାଇକିଣି ଆଜ୍ଞା ତାକୁ ଧକ୍କା ଦେଇ ପକେଇକିଣି ପୁଅକୁ କାଢ଼ିକି ନେଇ ଆସିଲା। ସେ ପୁଅକୁ ତା ମା ବାପା ଯାଇ ସାରିଲା ପରେ ତଣ୍ଟି ଚିପିକିଣି ମାରି ଦଉଥିଲା। ମୁଁ ଆଜି 7 ବର୍ଷ ହେଇଗଲା ତା ମା ବାପା ଗଲେଣି। ମୁଁ ଆଜ୍ଞା ଘିନି ଆସିକିଣି ଏଇଠି ସେ ଛୁଆ ଦୁଇଟି ଘିନିକିଣି ରହିଛି। ରହିଲା ଭିତରେ ସବୁବେଳେ ଏ ଛୁଆ ମୋ ଘର କତିକି ଯାଆନ୍ତି ନାହିଁ, ସେଇ ମୋ ସାନ ଯା ଘର କତିକି ଯାଆନ୍ତି। ସେଇଠି ଟିକେ ଟିଭି ଦେଖନ୍ତି। ଟିଭି ଦେଖୁ ଦେଖୁ ତାକୁ ଦୁନିଆ ଅସଭ୍ୟ ଭାଷାରେ ଗାଳିଗୁଲଜ କଲା। ସିଏ ଆସିକିଣି ମୋତେ କହିଲା। ମୁଁ କହିଲି ଆଉ ସେ ତାକୁ ଗାଳି ଦଉଥାଉ, ମୁଁ ତାକୁ ପାରିବି ନାହିଁ, ତୁ ଯାନା। ସେ ଛୁଆକୁ ବୁଝେଇ ବାଝେଇ ଦେନି, ପଳେଇ ଆସିଲା, ଏନା ରହିଲା। ପୁଣି ଆଜ୍ଞା ଖାଇକିଣି ସେ ଯାଇଛି, 3ଟା ଖଣ୍ଡେ ବେଳେ ଖାଇକିଣି ଯାଇଛି। ଗଲା ଭିତରେ ତାକୁ ପୁଣି ଧରିକିଣି ମାରିଛି। ମାଇଲା ଭିତରେ ସେ ଯେତେବେଳେ ମୋ ଯା ଯାଇକିଣି ଦୁଆରକୁ ଉଠିଛି, ଇଏ କ'ଣ କଲା, ଘରୁ ବାହାରି ଦିଆଲ ଡେଇଁକିଣି ପଳେଇ ଆସିଲା। ପଳେଇ ଆସିଲା ପରେ ମୁଁ ଯାଇକିଣି ତାକୁ ପଚାରୁଛି, ମୁଁ କହିନି ଇଏ ଅସଭ୍ୟ ଭାଷାରେ ତୁ କାହିଁକି ଏମିତି କରି କହୁଛୁ ମାମୁଁକୁ ଭାଣିଜି, କ'ଣ ତୋର ଖାଇ ଯାଉଛନ୍ତି? ସେଇଠୁ ଆଜ୍ଞା ମୋ ଚୁଟିକି ଧରି ଟାଣି ନେଇଗଲା। ମୁଁ ଆଣ୍ଠେଇ ପଡ଼ିନି। ମୋତେ ହାଣିଦେବା ସମୟରେ ଛୁଆ ତିନୋଟି ଆଉଳି ଖାଇଲେ। ମୋ ମାମୁଁକୁ ମୋ ମାମାକୁ ମାରି ଦଉଛି, ଆମେ ରହିବୁ କୋଉଠି, ଆମେ ରହିବୁ କୋଉଠି? ଯେମିତି ଆଉଳି ଖାଇଲେ ମୋତେ ଛାଡ଼ି ଦେଇକିଣି ଛୁଆ ଟିକେ ଆଣିଦେଲା। ଅବଧି ବାବୁ ଟୁଲୁକା ଭଳିଆ ହେଇକିଣି ହାଡ଼ରେ ବାଜିଛି କି କ'ଣ, ସେ ଫୁଲି ଉଠୁଛି। ମୁଁ ଆଉ ପଇସା ପାଉନାହିଁ ତାକୁ କୋଉଠି ନେଇ ଭଲ କରିବାକୁ। ଆଜ୍ଞା ମୁଁ ପଇସା ପାଉନାହିଁ ତାକୁ କୋଉଠି ଭଲ କରିବାକୁ। ସେଇଠୁ ହାଣି ଦେଇକିଣି ଯେତେବେଳେ ଆଉଳି ପଡ଼ିଗଲା, ଦୌଡ଼ି ପଳଉଥିଲା ମୋ ବଡ଼ ଯା ଘରକୁ। ଆଜ୍ଞା ସେଠି ଉଞ୍ଚ ତାଙ୍କ ଦିଆଲ ଘା ବୁଡ଼ିକିଣି ତାର ପଡ଼ିଗଲା। ପଡ଼ିଗଲା ଭିତରେ ରକ୍ତ ନଦୀ ହେଇଯାଉଛି। ମୁଁ ସୁଧେଇ ନେଇ ନେଇ ଗାଁ ଲୋକ ନେଇ ପଳେଇଗଲେ। ଅଟୋକୁ ଫୋନ କଲେ, ଅଟୋ ଆସୁ ଆସୁ ଡେରି ହେଲା। ସେଇଠୁ ଗାଁ ଲୋକ ନେଇକିଣି ପଳେଇ।
ଆଜ୍ଞା, ମୁଁ ଜଣେ ପଡ଼ିଶା ଲୋକ, ତାଙ୍କ ଘରୁ ଘର ମୁଁ ଲାଗିଛି। ଏଠିକାର ବହୁତ ବହୁତ ଆମେ ଦେଖିଲୁଣି ଅଦୃଶ୍ୟ ଦେଖି ଦେଖି ବହୁତ ଅସମ୍ଭାଳ ହେଇକି ଆମେ ବାଧ୍ୟ ହେଇକି ବାହାରିଲୁ। ବହୁତ ଅସାମାଜିକ କର୍ମ ଏଠି ସୃଷ୍ଟି ହେଉଛି। ଏଠି ଛୁଆମାନେ ତାଙ୍କର ବାପା ମା ଦୁଇଟି ମରିଗଲେ, ଛୋଟିଆ ଛୋଟିଆ ଛୁଆ ଅଛନ୍ତି। କିନ୍ତୁ ଏଇ ବୁଢ଼ୀକି ଆଜି ଯେଉଁ ହତାଶ କରୁଛନ୍ତି, 5 ବର୍ଷ ହେଲା ଖାଇବା ପିବାକୁ ଦେଉନାହାନ୍ତି। ଝିଅ ଘର ପାଖରେ ଆଶ୍ରୟ ନେଇକି ରହିଛି। ସେଇ ଯେଉଁ ଅନାଥ ଛୁଆମାନଙ୍କ ପାଖରେ ପଡ଼ିକି ରହିଛି ନ ଖାଇ ନ ପିଇ। କିନ୍ତୁ ଏ ଘର ବୁଢ଼ୀ ଆଉ ତା ଜୋଇଁ ଆଉ ତା ଝିଅ ସେ ଘର ବି ତିଆରି କରିଥିଲେ। ଏମାନେ ସବୁ ଛୋଟିଆ ଛୋଟିଆ ତା ଛୁଆମାନେ ହେଇଥିଲେ। କିନ୍ତୁ ସେମାନେ ଆଗେ ଘରେ ଟିକେ ଏରିଣ୍ଡା ବନ୍ଧ ଡେଇଁବା କଷ୍ଟକର ହେଉଛି ବୁଢ଼ୀର। ଏଇ କଷ୍ଟ ଭିତରେ ସେ ବୁଢ଼ୀ ଜୀବନଯାପନ କରୁଛି। ଆମେ ପଡ଼ିଶା ଲୋକମାନେ ସବୁ ଦେଖୁଛୁ। କିନ୍ତୁ ତାପରେ ଏ ପଡ଼ିଶା ଆମର ଯେଉଁ ଗ୍ରାମବାସୀ ଭାଇମାନେ ଅଛନ୍ତି, କିନ୍ତୁ ଏଠି ସେମାନଙ୍କୁ ଡାକିଲା ବେଳକୁ ପ୍ରକୃତରେ
ଆପଣ ଅନୁଭବ କରୁଛନ୍ତି କି ଆପଣଙ୍କର ପଡ଼ୋଶୀ ନ୍ୟାୟ ପୋଲିସ ପାଖରୁ ନ୍ୟାୟ ପାଇବା ବଞ୍ଚିତ ହେଉଛନ୍ତି ବୋଲି?
ପୋଲିସ ପାଖରୁ ଆଜ୍ଞା ନ୍ୟାୟ ଆମେ ପାଉନୁ।
ଗତ ଅଗଷ୍ଟ 16 ତାରିଖ ଦିନ ପଡ଼ିଶା ଘରେ ଅନାଥ ଶିଶୁ ପୂଜାରାଣୀ ଟିଭି ଦେଖୁଥିବା ସମୟରେ ହଠାତ୍ ଏକ କଟୁରୀ ଧରି ମାଇଁ ଗାୟତ୍ରୀ ପୂଜାରାଣୀକୁ ଆକ୍ରମଣ କରିଥିଲେ।
କଟୁରୀ ଚୋଟରେ ପୂଜା ଆହତ ହୋଇଥିବା ବେଳେ ଆଈମା ସରପଞ୍ଚଙ୍କୁ ଗୁହାରି କରି ଅଳକୁଣ୍ଡ ଫାଣ୍ଡିରେ ଅଭିଯୋଗ କରିଥିଲେ। କିନ୍ତୁ ଉକ୍ତ ପଞ୍ଚାୟତର ନାଏବ ସରପଞ୍ଚଙ୍କ ଚାପରେ ହେଲା କାଉଣ୍ଟର କେସ୍ ଓ ସମାଧାନ କରିବାକୁ ଧମକ। ଫାଣ୍ଡିବାବୁ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ତଦନ୍ତ ନାଁରେ ସମୟ ଗଡ଼ାଇ ଚାଲିଛନ୍ତି। ଅନ୍ୟପଟେ ଯାଜପୁର ଏସ୍ଡିପିଓ, ଶିଶୁ ସୁରକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଗୁହାରି କଲେ ବି ନିଷ୍ଫଳ। ଶେଷରେ ସାମ୍ବାଦିକ ସମ୍ମିଳନୀ ଡାକି ନିଜର ଛାତିଫଟା ଦୁଃଖର କାହାଣୀ ବଖାଣିଛନ୍ତି ବୃଦ୍ଧା ଫୁଲଣା। ତେବେ ଯାଜପୁର ଜିଲ୍ଲା ଆରକ୍ଷୀ ଅଧିକାରୀ ଉକ୍ତ ଘଟଣାରେ ହସ୍ତକ୍ଷେପ କରି ତିନି ଅନାଥ ପିଲାଙ୍କ ସହ ବୃଦ୍ଧା ଆଈ ଫୁଲଣାକୁ ନ୍ୟାୟ ପ୍ରଦାନ କରନ୍ତୁ ବୋଲି ନ୍ୟାୟ ଭିକ୍ଷା କରିଛି ନିରାଶ୍ରୟ ଅସହାୟ ଫୁଲଣା। ତେବେ ଆଗକୁ ଅଭିଯୋଗକାରୀମାନଙ୍କୁ ନ୍ୟାୟ ମିଳିପାରୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।